2015 ଅଗଷ୍ଟ 4 ସାରଥିଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ସାରଥି ସୁରା ସାକିରେ ବୁଡ଼ିଥିବାର ଅଭିଯୋଗ ଆସିଥିଲା। ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ା ସମେତ ପୁରା ରାଜ୍ୟରେ ଜଳିଲା ଅସନ୍ତୋଷର ନିଆଁ, ବଢ଼ିଲା ଲୋକଙ୍କ ଆକ୍ରୋଶ। ସାରଥିଙ୍କୁ ଗିରଫ କରିବାକୁ ଚାରିଆଡ଼ୁ ଉଠିଲା ଦାବି। କିନ୍ତୁ ସାରଥିଙ୍କ ନାଁରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନଥିବାରୁ ବାରିମୂଳ ଆଶ୍ରମରେ ପଶି ପାରୁନଥିଲା ପୋଲିସ। ଏଭଳି ପରିସ୍ଥିତିରେ ଅଗଷ୍ଟ 7ରେ କଟକର ଏକ ଥାନାରେ ସାରଥିଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ କଲେ ଜଣେ ଯୁବତୀ। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। 2015 ଅଗଷ୍ଟ 8 ତାରିଖରେ ରାତି ଅଧିଆ ବାରିମୂଳ ଆଶ୍ରମରେ କ୍ରାଇମବ୍ରାଞ୍ଚ ପଶିଲା, ଉଠାଇ ଆଣିଲା ସାରଥିଙ୍କୁ କେନ୍ଦ୍ରାପଡ଼ାରୁ କଟକ। ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଖୋଲିଲା ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ସାରଥିଙ୍କ ଅସଲି ମୁଖା। ତିନି ତିନି ଜଣ ମହିଳା ସାରଥିଙ୍କ ବିରୋଧରେ ଆଣିଲେ ଅସଦାଚରଣ ଅଭିଯୋଗ। ସାରଥି ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ରାଡରରେ ଆସିଥିଲା ତାଙ୍କ କଳା ସାମ୍ରାଜ୍ୟ। ଆଶ୍ରମରେ ବେଆଇନ ଅର୍ଥ କାରବାର ରହସ୍ୟ ଉପରୁ ପରଦା ଉଠାଇଥିଲା କ୍ରାଇମବ୍ରାଞ୍ଚ। 2.47 ଏକର ଜମିରେ ଆଶ୍ରମ ରହିଛି, ଯାହାର ମୂଲ୍ୟ ପ୍ରାୟ 4 କୋଟି 48 ଲକ୍ଷ ଟଙ୍କା। ସାରଥିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 2.5 କୋଟି ଟଙ୍କା ଜବତ ହୋଇଥିଲା।
ଏଠି ଆଜି ଏତେ କଥା ହେଲା ପରେ ଯେଉଁମାନେ ତାଙ୍କୁ ମାନୁଛନ୍ତି, ତାଙ୍କଠୁ କ'ଣ ପାଇଛନ୍ତି? ହୁଏତ କିଛି ପାଇଥିବେ। ସେ ଯେଉଁ ଜନ୍ମାଷ୍ଟମୀ କରନ୍ତି, ସେ ଜନ୍ମାଷ୍ଟମୀରେ ଯାହା ଆମେମାନେ ଶୁଣିଛୁ, ଯେଉଁ ପ୍ରକାର ଭାବରେ ଯେଉଁ ନଗ୍ନତା, ଯେଉଁ ଔଦ୍ଧତ୍ୟ ସେ ଜନ୍ମାଷ୍ଟମୀର, ସେଗୁଡ଼ିକ ଯେଉଁ ଗ୍ରହଣଯୋଗ୍ୟ ଆଦୌ ନୁହଁ। ଏ ଲୋକମାନେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେ ପଇସା ଧନ୍ଦାରେ ହେଉ ବା ସେ ଅଲଗା ପ୍ରକାର ଧନ୍ଦାରେ ହେଉ, ସେମାନେ ନିଶ୍ଚିତ ଭାବରେ ସେଇଟାକୁ ବଞ୍ଚାଇ ରଖିବା ପାଇଁ ଇଏ ଆଉ ଥରେ ଗୋଟେ ଚେଷ୍ଟା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପୁଣି ସାରଥୀ ବାବା ଫେରି ଆସିବେ ତାଙ୍କ ଆସନ, ସେ ଆସନକୁ।
ଏହାପରେ ସାରଥିଙ୍କ କଳା ସାମ୍ରାଜ୍ୟ ଏକ ପ୍ରକାର ଧୂଳିସାତ ହୋଇଯାଇଥିଲା। ସିଲ୍ ହୋଇଥିଲା ବାରିମୂଳ ଆଶ୍ରମ। ଦୀର୍ଘ 4 ବର୍ଷ ଧରି ଜେଲରେ ରହିବା ପରେ 2019 ଜୁଲାଇ 26ରେ ଜେଲରୁ ବାହାରିଲେ ସାରଥି। କୋର୍ଟ ସର୍ତ୍ତ ରଖିଥିଲେ ଯେ ବିନା ଅନୁମତିରେ ସାରଥି ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିବେନି। ପରେ କିଛି ସର୍ତ୍ତ କୋହଳ କରିଥିଲେ କୋର୍ଟ। କିନ୍ତୁ ଏହା ମଧ୍ୟରେ ବିଭିନ୍ନ ସ୍ଥାନରେ ସାରଥିଙ୍କୁ ପୂଜାର୍ଚ୍ଚନା କରିବାର ଖବର ଆସିଛି।
ଜନ୍ମାଷ୍ଟମୀ ଦିନ ବାବାଙ୍କର ବର୍ଷରେ ଗୋଟାଏ ଦିନ ବଡ଼ ପର୍ବ। ସାରା ଓଡ଼ିଶା ଲୋକ ଆସନ୍ତି ସେଠିକି ଆଉ ବହୁତ ଭିଡ଼ ହୁଏ। ତେଣୁ ସେଦିନ ଗୋଟେ ସାଧାରଣ ପୂଜା କରିଛନ୍ତି। ତାର ପଛପଟେ ଗୋଟେ ଗେଟ୍ ଅଛି, ସେପଟେ ପଶ୍ଚିମ ପଟେ ଗେଟ୍ ଅଛି।
ବାବା ଗଲା ଦିନରୁ ଆପଣ ଭାବନ୍ତୁନି ଭକ୍ତ ଆସୁନାହାନ୍ତି, ଏଠି ପାଳନ କରାଯାଉନି। ହୟତ ଭିତରେ ହେଉଥିଲା, ଏବେ ବି ବାହାରେ କରିକି ଭଗବାନ ବାବାଙ୍କୁ ଦର୍ଶନ କରିକି ଏଠି ବାହାରେ ଭକ୍ତ ବି ଯାଉଛନ୍ତି। ଆଉ ଯିଏ ଦୋଷୀ ତାକୁ ହିଁ ଦଣ୍ଡ ଦିଆଯାଉ, ଯିଏ ନିର୍ଦ୍ଦୋଷୀ ଦଣ୍ଡ ଦେବା ଠିକ୍ ନୁହଁ ଆଜ୍ଞା। ଆମେ ବି ଚାହୁଁଛୁ ବାବା ଏଠିକି ଆସନ୍ତୁ, ଯେଉଁ ଧର୍ମ ଆଲୋଚନା କରୁଥିଲେ, ଯେଉଁ ଧର୍ମ କଥା କହୁଥିଲେ, ସେଇଟାକୁ ହିଁ ଆମେ ଚାହିଁକି ବସିଛୁ ଆଜ୍ଞା।
ଗତ ଜନ୍ମାଷ୍ଟମୀରେ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନାର ଖବର ବିବାଦ ସୃଷ୍ଟି କରିଛି। ରାଉରକେଲା କନଷ୍ଟ୍ରକ୍ସନ କଲୋନୀ ଏ ବ୍ଲକରେ ମଧ୍ୟ ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କ ଫଟୋ ସହ ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ସାରଥିଙ୍କ ଫଟୋକୁ ରଖି ପୂଜାର୍ଚ୍ଚନା କରିଛନ୍ତି। ସାରଥି ସିଧା ସମ୍ମୁଖକୁ ନ ଆସି ପ୍ରଚ୍ଛଦପଟରେ ରହି ପୁଣି ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଜ ପ୍ରଚାର ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ଏଭଳି ଆୟୋଜନ ପାଇଁ ଅନୁମତି ଦେଲା କିଏ? ଏହା ପଛରେ କେଉଁମାନେ ଅଛନ୍ତି? ସାରଥି ଯେଭଳି ଭାବେ ଅନୈତିକ ସାମ୍ରାଜ୍ୟ ଚଳାଇଥିଲେ, ସେ ସବୁର ପୁନରାବୃତ୍ତି ହେବ ନାହିଁ କି? ଏହାଦ୍ୱାରା କୋର୍ଟଙ୍କ ସର୍ତ୍ତର କୌଣସି ପ୍ରକାରେ ଉଲ୍ଲଂଘନ ହେଉଛି ନା ନାହିଁ? Bureau report, Nandighosh TV.